ଜାତୀୟ ସ୍ମାରକୀ ଅଞ୍ଚଳରେ ଯଦି ଆପଣ କୌଣସି ସର୍ଭେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜିପିଆର୍ କରିବା ନିହାତି ଆବଶ୍ୟକ। ତେବେ ଏହାର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହୁଛି। ପୁରୀ ଶ୍ରୀମନ୍ଦିର ଜାତୀୟ ସ୍ମାରକୀ ହୋଇଥିବାରୁ ଏଏସ୍ଆଇର ବିନା ଅନୁମତିରେ ଏଠାରେ କୌଣସି ପ୍ରକାର ଖନନ ହୋଇପାରିବ ନାହିଁ। ଏହାର ଭିତରେ ଯେଉଁ ସୂଚନା ଆସୁଛି, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଶ୍ରୀମନ୍ଦିରର 75 ମିଟର ପରିଧିରେ ରାଜ୍ୟ ସରକାର ଯେଉଁ ଉଚ୍ଛେଦ ଏବଂ ଖନନ କାମ କଲେ, ସେଥିପାଇଁ ଏଏସ୍ଆଇର ଅନୁମତି ସହିତ ଜିପିଆର୍ ସର୍ଭେ କରିବା ଉଚିତ ଥିଲା। କିନ୍ତୁ ଶ୍ରୀମନ୍ଦିରର 75 ମିଟର ପରିଧି ମାଟି ତଳେ କ'ଣ ଐତିହ୍ୟ ଦବି ରହିଛି, ତାର ଯାଞ୍ଚ ପାଇଁ ଜିପିଆର୍ ସର୍ଭେ ହୋଇନଥିବା ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲା ଏଏସ୍ଆଇ। ଏହାପରେ ଏମ୍ଆର୍ ମଠ ପରିସରରୁ ଏକ ପ୍ରାଚୀନ ସିଂହମୂର୍ତ୍ତି ମିଳିବାକୁ ନେଇ ଜିପିଆର୍ ସର୍ଭେ କଥା ଉଠିଥିଲା। ସର୍ଭେ କରାନଯାଇ ଖନନ ଏବଂ ନିର୍ମାଣ କାମ ଚାଲିଛି ବୋଲି ଅଭିଯୋଗ ହେବା ପରେ ପୁରୀ ସାଂସଦ ପିନାକୀ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଜିପିଆର୍ ସର୍ଭେ କରାଯାଇଛି, ରାଜ୍ୟ ସରକାର ଆଇନ ଭିତରେ ରହି ସବୁ କାମ କରିଛନ୍ତି ବୋଲି ଦାବି କରିଥିଲେ ସେ। ତାହେଲେ ଏବେ ପୁଣି କ'ଣ ପାଇଁ ରାତି ଅଧିଆ ଓବିସିସି ପ୍ରକଳ୍ପ ଅଞ୍ଚଳରେ ସର୍ଭେ କରାଯାଉଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ଏବେ ଦେଖନ୍ତୁ ଜିପିଆର୍ ସର୍ଭେ କ'ଣ ଏବଂ ଏହା କାହିଁକି ଜରୁରୀ। ମାଟି ତଳେ କ'ଣ ଦବି ରହିଛି ଜାଣିବା ପାଇଁ ଏହା ବ୍ୟବହାର ହୋଇଥାଏ। ଖନନ ନକରି ମାଟି ତଳେ କ'ଣ ରହିଛି ତାହା ସହଜରେ ଜିପିଆର୍ ସର୍ଭେ ଦ୍ୱାରା ଜାଣିହୁଏ। ଜିପିଆର୍ ଏକ ଡିଭାଇସ୍ ଲାଗିଥାଏ। ଡିଭାଇସ୍ ଦ୍ୱାରା ମାଟି ତଳେ ଥିବା ସାମଗ୍ରୀର ଫଟୋ ଉଠାଯାଇଥାଏ। ଛୋଟ ଗାଡ଼ି ପରି ଦେଖାଯାଉଥିବା ଜିପିଆର୍ରେ ଟ୍ରାନ୍ସମିଶନ ଆଣ୍ଟିନା ରହୁଛି। ଟ୍ରାନ୍ସମିଟର ଆଣ୍ଟିନା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଏନର୍ଜିକୁ ମାଟି ତଳକୁ ପଠାଇଥାଏ। ମାଟି ତଳେ କୌଣସି କଠିନ ସାମଗ୍ରୀ ଥିଲେ ତା ସହିତ ଧକ୍କା ହୋଇଥାଏ। ଏହାଦ୍ୱାରା ମାଟି ତଳେ କ'ଣ ରହିଛି ତାର ଫଟୋ ଉଠିଯାଏ। ବିଶେଷ ଭାବରେ ଐତିହ୍ୟ ସ୍ଥଳରେ ଏହାକୁ ବ୍ୟବହାର କରାଯାଇଥାଏ।